ଉତ୍କଳରେ ଶ୍ରୀ ହନୁମାନଜୀଙ୍କର ଉପାସନା ବହୁଦିନ ଧରି ପ୍ରଚଳିତ। ଏନେଇ ଅନେକ ବଜରଙ୍ଗବାଲି ଭକ୍ତ ମଧ୍ୟ ଏନେଇ ଉତ୍କଳରେ ଶ୍ରୀ ହନୁମାନଜୀଙ୍କର ଉପାସନା ବହୁଦିନ ଧରି ପ୍ରଚଳିତ। ଏନେଇ ଅନେକ ବଜରଙ୍ଗବାଲି ଭକ୍ତ ମଧ୍ୟ ରହିଛନ୍ତି। ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନଙ୍କର ବହୁ ମୂର୍ତ୍ତି ସ୍ଥାପନା ମଧ୍ୟ କରାଯାଇଛି। ଏହିସବୁ ସ୍ଥାନରେ ମହାବୀରଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଉଲ୍ଲେଖ ଅନୁଯାୟୀ ଭଗବାନ ଜଗନ୍ନାଥ ହନୁମାନଙ୍କୁ ବରପ୍ରଦାନ ସ୍ୱରୂପ କହିଥିଲେ, ତୁମେ ମୋର ଅନ୍ତରଙ୍ଗ ଭକ୍ତ ହୋଇ ସର୍ବଦା ନୀଳଚକ୍ରରେ ବାସ କରିବ ଓ ଭକ୍ତମାନେ ତୁମର ଉପାସନା କରିବେ। ଆହୁରି ମଧ୍ୟ ମହାପ୍ରଭୁ କହିଥିଲେ, ସର୍ବଦା ମୋ ଧ୍ୱଜାରେ କପିଚିହ୍ନ ଶୋଭା ପାଇବ। ଏହି କାରଣରୁ ଜଗନ୍ନାଥ ମନ୍ଦିର ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ ବୀର ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ଓ ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଉଡ଼ନ୍ତା ହନୁମାନ ପଛର ରହସ୍ୟ। ଦିନେ ପ୍ରବଳ ଝଡ଼ରେ ପୁରା ଶ୍ରୀକ୍ଷେତ୍ର ଥରୁଥିଲା। ନୀଳଚକ୍ର ଠ ଭରି ବୁଲି ଯାଇଥିଲା। ନୀଳଚକ୍ରରୁ ବାନା ଉଡ଼ି ମହୋଦଧିରେ ପଡ଼ିଲା। ଚାରିଆଡ଼େ ଚହଳ ପଡ଼ିଗଲା। କାଳିଆ କୋପ କଲା, ଆଉ କିଛି ରହିବନି, ଏବେ ପ୍ରଳୟ ସୁନିଶ୍ଚିତ। ଏହି କଥା ଚୁମ୍ବକ ବେଗରେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀକୁ ବ୍ୟାପିଗଲା। ଗଜପତିଙ୍କ କାନରେ ବି ଏହି କଥା ପଡ଼ିବା ପରେ ଆରମ୍ଭ ହେଲା ବିଚାର ବିମର୍ଶ। ଏତିକି ବେଳେ ଶ୍ରୀ ନହର ଭିତରେ ସ୍ୱର ଶୁଭିଲା, ତୁଣ୍ଡରେ ରାମ ନାମ ବସା ବାନ୍ଧିଥିବା ଜଣେ ସନ୍ଥଙ୍କର। ରାଜା ପଚାରିଲେ, ପରିଚୟ? ସନ୍ଥ ହସି ହସି କହିଲେ, ମୁଁ ରାମଙ୍କ ଦାସ ସନ୍ଥ ଦାସ। ସନ୍ଥ କହିଲେ, ନୀଳଚକ୍ର ସିଧା ହେବ। ଗଜପତି ଏହା ଶୁଣି ଗମ୍ଭୀର ହୋଇଗଲେ। ସନ୍ଥ ପୁନଶ୍ଚ କହିଲେ, ଏ କାମ ପବନ ତନୟ ହନୁମାନଙ୍କ ବ୍ୟତୀତ କେହି କରିବା ଅସମ୍ଭବ। ଆପଣ ତାଙ୍କ ଶରଣାପନ୍ନ ହୁଅନ୍ତୁ। ଗଜପତି ହାତ ଟେକିଦେଲେ ନୀଳଚକ୍ରକୁ ଚାହିଁ। କେଜାଣି କେଉଁଠି ଥିଲା ପାତିମାଙ୍କଡ଼ଟା। ଖପକିଣା ଅଁଳା ବେଡ଼ା ଉପରେ ଲାଞ୍ଜ ହଲେଇ ନୁଙ୍ଗୁପୁଙ୍ଗୁ ହେଲା। ଆଉ ଦେଖୁ ଦେଖୁ ଦି ହାତରେ ମୋଡ଼ିଦେଲା ନୀଳଚକ୍ରକୁ ଆଉ ଡିଆଁ ମାରିଗଲା। କେହି କିଛି ଦେଖିବା ଆଗରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା ମାଙ୍କଡ଼। ଉଡ଼ିଲା ବେଳେ ଖାଲି ଯାହା ଯୋଡ଼ାଏ ଡେଣା ଦିଶୁଥିଲା ତାର। ଏହାପରେ ଗଜପତି ବଡ଼ ଦେଉଳକୁ ଧାଇଁ ଯାଇ କାଳିଆ ଠାକୁରଙ୍କ ପାଖେ ରାମ ବୋଲି ଡାକ ଦେଲେ। ସତେ ଯେମିତି କେହି ତାଙ୍କ କଥାରେ କଥା ଯୋଡ଼ି କହୁଥାଏ, ଜୟ ଶ୍ରୀରାମ ଜଗନ୍ନାଥ। ଏହା ଶୁଣି ରାଜା ବୁଝିଗଲେ ପ୍ରଭୁଙ୍କ କାମ ନିର୍ଦ୍ୱନ୍ଦ୍ୱରେ ସମ୍ପନ୍ନ ହୋଇଛି। ଆଉ ସେଇଠୁ ଥାଇ ଘୋଷଣା ହେଲା, ବଡ଼ ଦେଉଳ ଅଁଳା ବେଢ଼ାରେ ପ୍ରତିଷ୍ଠା ହେବ ଉଡ଼ନ୍ତା ହନୁମାନ, ଯାହାଙ୍କର ଲାଞ୍ଜ ସହ ରହିବ ପକ୍ଷ ଯୋଡ଼ା। ଏହାପରେ ହନୁମାନଙ୍କ ଜୟକାରରେ କମ୍ପିଲା ବଡ଼ ଦେଉଳ। ଇତିହାସକୁ ଆସିଲେ ଷୋଡ଼ଶ ଶତାବ୍ଦୀର ଘଟିଥିବା ଏହି ଆଲୌକିକ ଘଟଣା ପରେ ଶ୍ରୀ ହଡ଼ୁ ଇତିହାସକୁ ଆସିଲେ ଷୋଡ଼ଶ ଶତାବ୍ଦୀରେ ଘଟିଥିବା ଏହି ଆଲୌକିକ ଘଟଣା ପରେ ଶ୍ରୀ ଉଡ଼ନ୍ତା ହନୁମାନଙ୍କୁ ପ୍ରତାପରୁଦ୍ର ଦେବ ସ୍ଥାପନ କରିଥିଲେ। ଏବେ ବି ଆପଣମାନେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରକୁ ଦେଖିଲେ ସିନ୍ଦୁର ବୋଳା ଅବସ୍ଥାରେ ହନୁମାନଙ୍କ ପ୍ରତିମା ଦେଖିବାକୁ ପାଇବେ। ଚୁନର ସେବକମାନେ ନୀଳଚକ୍ର ଉପରେ ବାନା ବାନ୍ଧିବାକୁ ଚଢ଼ିବା ବେଳେ ଏହିଠାରେ ହନୁମାନଙ୍କ ମୁଣ୍ଡିଆ ମାରି ଉପରକୁ ଚଢ଼ିଥାନ୍ତି। ଏଥିସହ ଉଡ଼ନ୍ତା ହନୁମାନଙ୍କ ଯାବତୀୟ ପୂଜାନୀତି ମଧ୍ୟ ଚୁନରା ସେବାୟତମାନେ କରିଥାନ୍ତି। Bureau report, ANS news. Bureau report, ANS news.